ସୂଚନା ମିଡିଆ, ଖବରର ମାଧ୍ୟମ।
ପ୍ରଥମ ଓଡ଼ିଶା ସଙ୍ଘଠନ ତରଫରୁ ଅନୁଷ୍ଠିତ ହୋଇଯାଇଛି ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ନିମାପଡ଼ା ବ୍ଲକର 125ଟି ଗ୍ରାମରେ ହେବାକୁ ଥିବା ବେଳେ ପ୍ରଥମ ଓଡ଼ିଶା ତରଫରୁ ପ୍ରଥମ କରି ନିମାପଡ଼ା ବ୍ଲକର ଚଉଁରପଦା ପଞ୍ଚାୟତ ଭାଟବନ୍ଧ ଗାଁରେ ଆରମ୍ଭ ହୋଇଯାଇଛି ଏହି ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର କାର୍ଯ୍ୟକ୍ରମ। କରୋନା ମହାମାରୀ ସମୟରେ ପିଲାମାନେ ଠିକ୍ରେ ସ୍କୁଲ ଯାଇପାରୁନଥିଲେ, ଯାହାଫଳରେ ପିଲାମାନଙ୍କର ପାଠପଢ଼ାରେ ବହୁ ଅସୁବିଧା ଦେଖିବାକୁ ମିଳିଛି। ଏମିତିକି ପିଲାମାନେ ଆଉ ସ୍କୁଲକୁ ମଧ୍ୟ ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏସବୁକୁ ଦୃଷ୍ଟିରେ ରଖି ପିଲାମାନେ କିପରି ସ୍କୁଲ ଯିବାକୁ ଇଚ୍ଛା ପ୍ରକାଶ କରିବେ ଆଉ ମନ ଦେଇ ପାଠ ପଢ଼ିବେ, ସେଥିପାଇଁ ପ୍ରଥମ ଓଡ଼ିଶା ସଙ୍ଘଠନ ତରଫରୁ ନାଚ, ଗୀତ, ଖେଳକୁଦ ମାଧ୍ୟମରେ ପିଲାମାନଙ୍କୁ କରାଯାଉଛି ଉତ୍ସାହ। ଏହା ହିଁ ହେଉଛି ପ୍ରଥମ ଓଡ଼ିଶା ସଙ୍ଘଠନର ମୂଳ ଲକ୍ଷ୍ୟ।
ଆପଣଙ୍କ ପରିଚୟଟା?
ମୋ ନାଁ ରାକେଶ ବେହେରା। ମୁଁ ପ୍ରଥମ ଓଡ଼ିଶାର ଜିଲ୍ଲା ସଂଯୋଜକ ଭାବେ ପୁରୀ ଜିଲ୍ଲାରେ କାମ କରୁଛି। ଆଉ ପ୍ରଥମ ଓଡ଼ିଶା ଆଜି ପ୍ରଥମ ଓଡ଼ିଶା ଆମର 2016ରୁ ନିମାପଡ଼ା ବ୍ଲକରେ କାମ କରୁଛି। 25ଟା ଗାଁରେ କାମ କରୁଥିଲା। ବର୍ତ୍ତମାନ ଆମେ ଏଇ ଯେଉଁ ସମର କ୍ୟାମ୍ପ କରୁଛୁ, ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର କରୁଛୁ, 125 ଗାଁରେ ଆମେ 4 ସପ୍ତାହ ପାଇଁ କରିବୁ। ଆଉ ଏଠି ଆଜି ଇନାଗୁରେସନ୍ ରଖିଥିଲୁ ଆମର ଚରଣପଦା ପଞ୍ଚାୟତରେ। ଆଜି ଏଠି ଭାଟବନ୍ଧ ଗ୍ରାମରେ ଆମେ ଇନାଗୁରେସନ୍ ରଖିଛୁ। ଆଉ ଆଜି ଏଇଠୁ ଆମର ଷ୍ଟାର୍ଟିଂ ଆଜି କରୁଛୁ ସବୁ ପ୍ରୋଗ୍ରାମ୍। ଯେଉଁ 125 ଗାଁରେ ଆଜି 4 ସପ୍ତାହ ପାଇଁ ଶିକ୍ଷା ଶିବିର ଷ୍ଟାର୍ଟ କରିଲୁ। ତ ଆଜି ଆମର ଇନାଗୁରେଟ୍ ଥିଲା। ଆଉ 4 ସପ୍ତାହ ଧରି ଆମେ 125 ଗାଁରେ କ୍ଲାସ୍ ଶ୍ରେଣୀ ଚତୁର୍ଥ, ପଞ୍ଚମ, ଷଷ୍ଠ ପିଲାଙ୍କୁ ନେଇକି ଆମେ ଆମର ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି ତାଙ୍କୁ ତାଲିମ ଦିଆଯାଇଛି। ସେମାନେ 4 ସପ୍ତାହ ଧରି ଗାଁରେ କ୍ଲାସ୍ କରିବେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଆମର କରୋନା ସିଚୁଏସନ୍ ଥିଲା, ପିଲାଙ୍କ ପାଠପଢ଼ାରେ ବହୁତ ମାନେ ବାଧାବିଘ୍ନ ଆସିଥିଲା। ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଯେଉଁ ନିମାପଡ଼ା ବ୍ଲକରେ 125 ଗାଁ ଅଛି, ସେଠି ଆମେ ଚତୁର୍ଥ, ପଞ୍ଚମ, ଷଷ୍ଠ ପିଲାଙ୍କୁ ନେଇକି ଗାଁର ଯେଉଁ ସ୍ୱେଚ୍ଛାସେବୀ ଅଛି ମାନେ ଅଛନ୍ତି, ଆଉ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର ଆମର ସେଠି ସେ ମାନେ ଷ୍ଟାର୍ଟ କରିବେ। 4 ସପ୍ତାହ ଧରିକି ସେଠି ସେ ଗାଁର ନିଜର ଗାଁ ପିଲାଙ୍କୁ ପାଠ ପଢ଼ାଇବେ।
ଯେଉଁମାନେ ସ୍ୱେଚ୍ଛା ମାନେ ଅନୁଷ୍ଠାନରେ ଆପଣ ଯେଉଁମାନେ ଅଛନ୍ତି, ଶିକ୍ଷାଦାନ କରୁଛନ୍ତି, ତାଙ୍କ ପାଇଁ କ'ଣ ରଖାଯାଇଛି?
ଆମର ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ଆମେ ତାଙ୍କୁ କିଛି ପାରିଶ୍ରମିକ ଦେଉନୁ। କେବଳ ଆମେ ତାଙ୍କୁ ଡିଜିଟାଲ ରେଡିନେସ୍ କୋର୍ସ ଗୋଟେ ଦେଉଛୁ 7 ଦିନର, ଯେଉଁଟାକି ତାଙ୍କ ଦୈନନ୍ଦିନ ଜୀବନରେ କାମରେ ଆସିବ ଡିଜିଟାଲ ରେଡିନେସ୍ କୋର୍ସ। ଆଉ ତାପରେ ତାଙ୍କୁ ଆମେ ଯେତେବେଳେ ଆମର ପ୍ରୋଗ୍ରାମ 4 ସପ୍ତାହ କମ୍ପ୍ଲିଟ୍ ହେବ, ତାଙ୍କୁ ଆମେ ସାର୍ଟିଫିକେଟ୍ ହିଁ ଦେବୁ।
ତେବେ ଏଭଳି ଏକ କାର୍ଯ୍ୟକୁ ସ୍ଥାନୀୟ ଲୋକେ ପ୍ରବଳରୁ ପ୍ରବଳ ପ୍ରଶଂସା କରୁଥିବା ବେଳେ ଚଉଁରପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ତପନ ମଲ୍ଲିକ, ସମିତି ସଭ୍ୟ ପ୍ରତିନିଧି ଭାବେ ଶ୍ରୀ ଆର୍ତ୍ତତ୍ରାଣ ରାଉତଙ୍କ ସମେତ ମୁଖ୍ୟ ଉପଦେଷ୍ଟା ଶ୍ରୀ ସତ୍ୟଭୂଷଣ ସ୍ୱାଇଁ ଏବଂ ଉକ୍ତ ଗ୍ରାମର ଗ୍ରାମବାସୀମାନେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।
ଆପଣଙ୍କ ପରିଚୟଟା?
ମୁଁ ସତ୍ୟଭୂଷଣ ସ୍ୱାଇଁ, ଏ ଅଞ୍ଚଳର ଜଣେ ସାଧାରଣ ନାଗରିକ। ଏ ଅଞ୍ଚଳକୁ ଏକ ଶିକ୍ଷା ଏବଂ ଉନ୍ନତ ଅଞ୍ଚଳ ରୂପେ ଗଢ଼ି ତୋଳିବା ମୋର ଲକ୍ଷ୍ୟ।
ଏଇ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କ ଗାଁରେ ଆଜି ହେଇଛି, ତାର ବେସିକାଲି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଏ ଉଦ୍ଦେଶ୍ୟରେ?
ଏ କାର୍ଯ୍ୟକ୍ରମ ତ ଏକ ନିଆରା କାର୍ଯ୍ୟକ୍ରମ। ମୁଁ ଭାବୁଛି ମୋ ଜୀବନର ପ୍ରଥମ ବୋଧେ ମୁଁ ଅନୁଭବ କଲି। ଛୋଟ ପିଲାଙ୍କୁ ନେଇ ସ୍ୱପ୍ନ ଦେଖିବା, ବଡ଼ ହେବାର ସ୍ୱପ୍ନ ଦେଖିବା କାର୍ଯ୍ୟକ୍ରମ, ଶିକ୍ଷାକୁ ଶୀର୍ଷରେ ପହଞ୍ଚାଇବାର ଲକ୍ଷ୍ୟର ଏକ ମହତ୍ କାର୍ଯ୍ୟକ୍ରମ। ଆମର ଓଡ଼ିଶା ପ୍ରଥମ ଓଡ଼ିଶା, ଆମର ଓଡ଼ିଶା ନୁହେଁ, ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ପ୍ରଥମ ଓଡ଼ିଶା, ଏ ପ୍ରଥମ ଓଡ଼ିଶା ପ୍ରଥମ ନାଁଟାକୁ ବୋଧେ ମାନେ ଶୀର୍ଷରେ ପହଞ୍ଚାଇବେ, ପ୍ରଥମ ମାନେ ଏକ ନମ୍ବର ରଖିବେ। ଏ ଅନୁଷ୍ଠାନ ଏ ଯେଉଁ ପିଲାମାନଙ୍କୁ ନେଇ ସ୍ୱପ୍ନ ଦେଖିଛି, ଏ ସ୍ୱପ୍ନକୁ ସାକାର କରିବେ ବୋଲି ଏବଂ ଶିକ୍ଷାକୁ ଶୀର୍ଷ ଜାଗାରେ ପହଞ୍ଚାଇବେ ବୋଲି ମୋର ଅନୁମାନ।
ଆପଣଙ୍କ ପରିଚୟଟା?
ମୋ ନାଁ ତପନ କୁମାର ମଲ୍ଲିକ, ଚଉଁରପଦା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣଙ୍କ ଗାଁରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି?
ନାଇଁ, କାର୍ଯ୍ୟକ୍ରମ ତ ବହୁତ ଭଲ ଅଛି। ପ୍ରଥମ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଅଛି, ଛୋଟ ପିଲାମାନଙ୍କର ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ପକାଉଛି। ତା ସାଙ୍ଗରେ ବି ଆମର ଯେଉଁମାନେ ଶିକ୍ଷା ଦେବେ, ଯେଉଁମାନେ ଟ୍ରେନିଂ ନେଇଛନ୍ତି, ତାଙ୍କ ପାଇଁ ବି ଏଇଟା ବହୁତ ଉପକାରରେ ଆସିବ। ଆମେ ଚାହୁଁଛୁ, ଆମେ welcome ବି କରୁଛୁ। ଏଭଳି ଯଦି କାର୍ଯ୍ୟକ୍ରମ ହୁଏ ଆମ ପଞ୍ଚାୟତରେ, ଆମେ ସବୁବେଳେ ପାଇଁ welcome କରିବୁ। ବହୁତ ଭଲ କାର୍ଯ୍ୟକ୍ରମ ଅଛି ଶିକ୍ଷା ଉପରେ।
ଯେତିକି ସମୟ ଆପଣ ଏଠି ଉପସ୍ଥିତ ରହିଲେ, ଆପଣ କ'ଣ ହୃଦବୋଧ କଲେ?
ହୃଦବୋଧ କଲୁ, ଆମକୁ ତ ବହୁତ ଖୁସି ଲାଗିଲା କି ଏଭଳି କାର୍ଯ୍ୟକ୍ରମ ଯେଉଁ ପିଲାମାନଙ୍କର ପାଠପଢ଼ାର ଅବହେଳା ହେଉଛି, ଯେମିତି ଆମର କୋଭିଡ଼ ଆସିଲା, କୋଭିଡ଼ ପରେ ଏବେ ସମର ଆସିଛି, ସମରରେ ତ ପାଠପଢ଼ାଟା ଆମର ଯାହାହେଲେ ବି ଷ୍ଟପ୍ ହେବ, ସ୍କୁଲ ଟ୍ୟୁସନ୍ ପ୍ରାୟ ଛୁଟି ରହିବ। ତେଣୁ ପିଲାମାନେ ଯଦି ଘରେ ଘରେ ରହିକି ଶିକ୍ଷା ପାଇବେ, ତାହେଲେ ଏଇଟା ବହୁତ ଭଲ କଥା ଆମ ପଞ୍ଚାୟତ ପାଇଁ।
ତମ ନାଁ?
ମୋ ନାଁ ଆଲିଆ ପ୍ରିୟଦର୍ଶିନୀ ବାରିକ।
ଏଠି ଯେଉଁ ପାଠ ପଢ଼ୁଥିଲ ଆଜି, ପାଠପଢ଼ା କେମିତି ଲାଗୁଛି?
ଭଲ ଲାଗୁଛି।
କିଏ କିଏ ଅଛନ୍ତି ଏଠି ପାଠ ପଢ଼ଉଛନ୍ତି, ଯାହା ନାଁ ଜାଣିଛ? ନାଁ କ'ଣ?
ମାନା ଦିଦି।
ମାନା ଦିଦି। କେମିତି ପଢ଼ଉଛନ୍ତି ତମର ଏଠି? କେମିତି ଆସିଲେ କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କ'ଣ କହିବ? ଏଠି ଯେଉଁ ପାଠ ପଢ଼ା ହେଉଛି କ'ଣ କହିବ? ଖୁସି ଲାଗୁଛି? କେମିତି କ'ଣ?
ହଁ।
ବହୁତ ଖୁସି ଲାଗୁଛି କୁହ।
ମୋତେ ବହୁତ ଖୁସି ଲାଗୁଛି।
ଆଉ ମୋ ସାଙ୍ଗମାନେ ଏଠି ଅଛନ୍ତି।
ଆମ ସାଙ୍ଗମାନେ ଏଇଠି ଅଛନ୍ତି।
ଆଉ ସେମାନେ ଏଠିକି ଆସିବା ପାଇଁ ମୁଁ କହୁଛି।
ସେମାନଙ୍କୁ ମୁଁ ଏଠି ଆସିବା ପାଇଁ କହୁଛି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।